ମା, ତୋତେ ହାତକୁ ଦି ହାତ କରିଦେଲେ ମୋ ମୁଣ୍ଡରୁ ଦାୟିତ୍ୱଟା ଓହ୍ଲେଇଯିବ।
ବାବା, ମତେ ସବୁବେଳେ ସେମିତି କଥା କହିବନି।
ଆରେ ମା, ଝିଅ ପରା ମାଟି ହାଣ୍ଡିଟିଏ, ଥରେ ମାରା ହେଇଗଲେ ଖପରା ହେଇଯିବ।
ବାବା, ମୁଁ କଣ ବୁଢୀ ହେଇଗଲିଣି?
ମା ଛେଉଣ୍ଡ ଝିଅଟା ତୁ, ତୋର ସୁରକ୍ଷା ଲାଗି ଉପଯୁକ୍ତ ବରଟିଏ ଠିକ କରିଦେଲେ ମୋର ଦାୟିତ୍ୱ ଚାଲିଯିବ। ଆଉ ମୋର ତ ବୟସ ହେଇଯାଉଛି, କେତେବେଳେ କୋଉ କଥା।
ବାବା, ଭୋଳା ଭାଇ।
ଭୋଳା କଥା କହୁଛୁ? ସେ ତ ଆମ ବସ୍ତିର ସୁନା ମୁଣ୍ଡାଟେ, କିନ୍ତୁ ସହରୀ ଝିଅଟା ଭୋଳାକୁ ନିଜର କରିନେଇଛି। ଏ କଥା ମୋ ଝିଅ ଜାଣିନି। କଣ କରିବି?
ବାବା, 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 କଣ ଭାବୁଛ?
ନା ନା, ସେ କିଛି ନୁହେଁ, ସବୁ ସେଇ ଶୀତଳା ମାର ଇଚ୍ଛା।
ମୋର ବି ସେଇ ଶୀତଳା ମାଙ୍କ ଉପରେ ଭରସା।
ହଁ, ତୁ ଖାଇଦେ, ମୁଁ ନଈକି ଯିବି, ବୁଝିଲୁ ନା? ତୁ ଖାଇଦେ।
ବାବା।
ଶୁଣ। ରାଧେ ରାଧେ। ଏ ସମ୍ଭୁଆ, ସମ୍ଭୁଆ କିରେ? ଏ ସମ୍ଭୁଆ, ଘରେ ଅଛୁ କିରେ? ଇରେ ହେ, ନେଲା ବେଳକୁ ସରୁ ସରୁ, ଦେଲା ବେଳକୁ ମାଇପ କହିବ କଣ ନା ସେ ଘରେ ନାହାନ୍ତି। ଇରେ ହେ, ଏ ଅଳ୍ପ ଚିହ୍ନି ଚିହ୍ନି ବାଳ ମୋ ପାଚିଲାଣି।
ଅଳିକି ସାହୁକାରେ, ଆପଣ ହଠାତ୍ ମେତେ ଖବର ଦେଇଥିଲେ ମୁଁ ତମ ପାଖରେ ଯାଇ ପହଞ୍ଚି ନଥାନ୍ତି।
ରାଧେ ରାଧେ। ଇରେ, ତୁ ରାଣ୍ଡି ପୁଅ ଘରେ ଅଛୁ, ଡାକିଲା ବେଳକୁ ଶୁଣୁନାହିଁ।
ସାହୁକାରେ।
ସେ କ୍ଷୀର ମୁହାଁ ଚିକିଣା କଥା ଛାଡ଼େ, କହୁଛୁ କଣ ନା ତୁ ଡାକିଲେ ଯାଇଥାନ୍ତୁ।
ବାପା, ବାପା, ଚାଲ।
ଯା ଯା, ଭିତରକୁ ଯା, ଭିତରକୁ ଯା।
ଶମ୍ଭୁଆ, ଠଣଠଣି ରାମା କାଇଁ? ମାଇପ ମଲା ଯେ ସୁଧି କର୍ମକୁ ନେଇଥିଲୁ, 6 ମାସ ହେଲା ଗାଈ ବାଛୁରୀକି ରଖିଛୁ ଗୁହାଳରେ ବାନ୍ଧି। ମୁଁ ଗୁଡ଼ ପାଣି ଖାଇବି କେମିତି? ବାଛୁରୀଟା ଦେ।
ବୁଝିଲେ ସାହୁକାରେ, ମେତେ ଆପଣ 6ଟା ମାସ ସମୟ ଦିଅନ୍ତୁ, ମୁଁ ଆପଣଙ୍କ ସୁଧ ମୂଳ ସବୁ ସୁଝିଦେବି।
6ଟା ମାସ କଣ, 6ଟା ଦିନ ବି ହବ ନାହିଁ। ତୋ ମାଇପ ଥିଲେ ତା ଆଗ ପଛର ହାତ ମାରିଥିଲେ ମୋର ପଇସା ଅସୁଲ ହେଇଯାଆନ୍ତା।
ସାହୁକାରେ।
ତୋ ମାଇପ ତ ନାହିଁ, ତାକୁ ପୋଡ଼ି ଖାଇଲୁ।
ସାହୁକାରେ।
ଏବେ ମୁଁ ଆଇଛି ମାନେ ଟଙ୍କା ନେଇକି ଯିବି।
ସାହୁକାରେ, ଦେହଟା ଭଲ ରହୁନି।
ହଉ।
କାଲିଠୁ ଘରେ ଚୁଲି ଜଳିନି, ଭଳାଟା ଉପାସରେ ରହିଛି, କାଲିଠୁ କିଛି ଖାଇନି। ମୁଁ ତମ ଗୋଡ଼ ଧରୁଛି।
ରାଧେ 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 ରାଧେ। ଏ ଉଠ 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 ସବୁ। ତୋ କଥା ମୁଁ ବୁଝୁଛି ଯେ, ହେଲେ ତୁ ସୁଝିବୁ କେମିତି? ଚୁଲି ଚାଉଳ ବହିଲେ ତୋର ମୁଠାଏ ବି ନାହିଁ, ତୁ କେମିତି ସୁଝିବୁ? ମୁଁ ତତେ ଆଉ ଗୋଟିଏ ମାସ ସମୟ ଦଉଛି। ଏଇ ମାସକ ଭିତରେ ଯଦି ସୁଝି ନ ପାରିଛୁ, ବାପ ଧନ, ତୋର ଏଇ ଦିହଟା ମୋ ନାଁରେ ଲେଖିଦେବି। ଚାଲ। ମୁଁ ଚୈତନ୍ୟ ଚରଣ ମଙ୍ଗରାଜ, ଦିନରେ ରାମକୁ ରାତିରେ ରାବଣ ସାଜ। ରାଧେ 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 ରାଧେ।
ଶୀତଳା ମା, ମୋ ବାବାକୁ ଭଲ କରିଦିଅ, ମୋ ବାବାକୁ ଭଲ କରିଦିଅ।
ଭଳା, ଭଳାରେ, ମୋ ପାଟିରେ ଟିକେ ପାଣି ଦେଲୁ, ତଣ୍ଟିଟା ଶୁଖି ଯାଉଛି ରେ।
ହଁ ବାବା, ଦଉଛି। ବାବା, ତମେ ଏଠି ଥାଅ, ମକା କାକା କତିରୁ ଔଷଧ କିଣା। ମକା କାକା ଔଷଧ ଖାଇଲେ ତମେ ଭଲ ହେଇଯିବ।
ତୁ ଶୀଘ୍ର ଫେରି ଆସିବୁ ରେ ଭଳା, ତୁ ପାଖରେ ଥିଲେ ମୁଁ ଭଲ ହେଇଯିବି।
ତମେ ବ୍ୟସ୍ତ ହୁଅନି, ମୁଁ ଏଇ ଗନି ଆଉ ଆସିବି।
ତୁ ଶୀଘ୍ର ଫେରି ଆସିବୁ ରେ ଭଳା।
ଶମ୍ଭୁ, ଶମ୍ଭୁ, ଏ ଶମ୍ଭୁ।
ବାବା ଉଠ ବାବା, ବାବା, ବାବା ଉଠ ବାବା, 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 ବାବା କଣ କଥା କହୁନି?
ଆରେ ଭୋଳା, ତୋ ବାପା ଆଉ କଥା କହିବନି ରେ ଭୋଳା।
ନାଇଁ।
ତୋ ବାପା ଆଉ କଥା କହିବନି। ତୋ ବାପା ପରା ତୋ ମା ପାଖକୁ ଚାଲି ଯାଇଛି।
ନା, ସେ ଯାଇପାରିବନି ମତେ ଛାଡିକି। କଥା ଦେଇଥିଲା ଯେ ମତେ ଛାଡିକି ଯିବନି।
ଭୋଳା, ଆରେ ଭୋଳା, ତୋ ବାପା ଆଉ କଥା କହିବନି ରେ ଭୋଳା।
ନା, ବାବା କେବେ ଛାଡିକି ଯିବନି। ବାବା, ବାବା।
ଏଥର ଶୁଣିଲ ତ ସହରୀ ସାଇବା, ଏ ଦୁନିଆରେ ମୋର ଆପଣାର ବୋଲି କେହି ନାହାନ୍ତି।
ମୁଁ କଣ ତମର କେହି ନୁହଁ? ମୁଁ କଣ ତମ ଆପଣାର ହେଇପାରିବିନି? କୁହ ଭୋଳା, କୁହ, ମୁଁ କଣ ସାରା ଜୀବନ ତମ ସହିତ ରହିପାରିବିନି?
ସହରୀ ସାଇବା, ସହରୀ ସାଇବା।
ଭୋଳା।
ହେଲେ ସହରୀ ସାଇବା, ତମେ ବଡ଼ଲୋକର ଝିଅ, ଆଉ ମୁଁ ନଦୀରେ ଡଙ୍ଗା ବାହି କିଛି ଅଳ୍ପ ରୋଜଗାର କରୁଥିବା ସାମାନ୍ୟ ମୂର୍ଖ ନାଉରିଆ ଭୋଳା।
ଭୋଳା, କିଏ କହିଲା ତମେ ମୂର୍ଖ ବୋଲି? ତମେ ଜଣେ ସଚ୍ଚା ମଣିଷ, ଆଉ ମୁଁ ସେମିତି ମଣିଷକୁ ନିଜର ଜୀବନ ସାଥୀ କରିବାକୁ ଚାହେଁ ଭୋଳା।
ସହରୀ ସାଇବା, ସହରୀ ସାଇବା।
ଭୋଳା।
କଣ ହେଇଛି? ଆରେ କାନ୍ଦୁଛୁ କାହିଁକି? ଆରେ କଣ ହେଇଛି କହୁନୁ?
ସେ କିଛି ନୁହଁ ବାପା।
କିଛି ନୁହଁ? ଆରେ ମୁଁ ପରା ତୋର ବାପା ମା ସବୁ କିଛି। ତୋର କଣ ହେଇଛି ମୁଁ ଜାଣିବିନି?
ଭୋଳା ଭାଇ।
ଭୋଳା କଣ କରିଛି ସେ ଭୋଳା? ଆରେ ଭୋଳା କଣ ତୋତେ କିଛି କହିଛି?
ସେ ଏବେ ସହରୀ ଦିଦିଙ୍କର ହେଇସାରିଛି।
କଣ ହେଲା? ଭୋଳା ସେଇ ସହରୀ ମାଟାକୁ ଭଲ ପାଉଛି? ମୁଁ ବର୍ତ୍ତମାନ ଯିବି, ତାକୁ ପଚାରିବି ମୋ ଝିଅର ଦୋଷ କଣ।
ନା ବାପା, ତମକୁ ତମ ଝିଅର ରାଣ ବାପା।
ଆରେ ମା, ଏତେ ବଡ ରାଣଟା ଦେଇଦେଲୁ।
ବାପା, ମୁଁ ପରା ତାକୁ ଭଲ ପାଏ, ବଞ୍ଚିଥିବା ଯାଏ ଭଲ ପାଉଥିବି। ସେ ଦୂରରେ ରହିଲେ ବି ତା ଖୁସିରେ ଖୁସି ହେବି ଆଉ ତା ଦୁଃଖରେ ଦୁଃଖୀ ହେବି ବାପା।
ସୀମା।
ହଁ ବାପା, ମୁଁ ଶୀତଳ ମାଙ୍କ ରାଣ ଖାଇ କହୁଛି, ମୁଁ ବଞ୍ଚିଥିବା ଯାଏ ଏ ମୁଣ୍ଡରେ ଆଉ ସିନ୍ଦୁର ନାଇବିନି ବାପା।
ନା ରେ ମା ନା, ମୁଁ ବଞ୍ଚିଥାଉ ତୁ ଅବିହାଣୀ ହେଇ ରହିଯିବୁ।
ହଁ ବାପା, ମୁଁ ପରା ତାକୁ ଭଲ ପାଏ, ବଞ୍ଚିଥିବା ଯାଏ ଭଲ ପାଉଥିବି, ଆଉ ସେ ଦୂରରେ ରହିଲେ ତା ଦୁଃଖରେ ଦୁଃଖୀ ହେବି ଆଉ ତା ଖୁସିରେ ଖୁସି ହେବି ବାପା।
ସୀମା।
ବାପା, ତମେ ତ ତମ ଝିଅକୁ ଜାଣିଛ, ମୁଁ ଖାଲି ତମ ଝିଅ ନୁହେଁ, ମୁଁ ପରା ତମର ମା, ଆଉ ତମେ ମୋର ଟିକି ପୁଅ।
ସୀମା।
ଟିକି ପୁଅ ହେଇ ଏ ଦୁଃଖିନୀ ମାର କଥା ଟିକେ ରଖିବନି ବାପା?
ସୀମା।
ମା।
ଆରେ ସୀମା ମା।
ହଁ, କେତେବେଳେ ନୌକା ତମର କେତେବେଳେ ବାହାରିବ? ଘଣ୍ଟେ ପରେ। ହଁ ହଉ, ଆମର ସେପଟେ ବାହାରିବ, ଏକାଥରେ ମିଶିକିନା ଯିବା ଭାରି ଆଉ ହେଲା। ହଁ ହଁ, ବଡ଼ ବଡ଼ଟା ନବ, ବଡ଼ ଜାଲଟା।
ଭାଇ, ଆମ କଥା ମନେ ରଖିଥିବ, ଆମକୁ ଟିକେ ପାଠ ପଢେଇବ। କେମିତି?
ବହୁତ ବଢିଆ।
ଭୋଳା, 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 ଏଇଟା।
ହଁ ହଁ, ମୋର ମନେ ନଥିଲା।
ନିଅ ନିଅ।
ହେ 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 ହେ, ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ଓ ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୁଏ ତ ଛାତିରେ, ହୁଏ ମୋ ଛାତିରେ something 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 something.
ଛାଇ ସାଥେ ଛାଇ ଯେବେ ମିଶି ଯାଏ ରେ, ହୋ ଛାଇ ସାଥେ ଛାଇ ଯେବେ ମିଶି ଯାଏ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ something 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 something.
Something something
something something
something something
something.
ମୁଁ କଣ ତମ ଆପଣାର ହେଇପାରିବିନି? କୁହ ଭୋଳା, କୁହ, ମୁଁ କଣ ସାରା ଜୀବନ ତମ ସହିତ ରହିପାରିବିନି?
Something, something, something. ଭାରି ଭିଡ଼ ଭିତରେ ତ ଭଲ ଲାଗେ ଜଣେ, ଭଲ ଲାଗେ ବୋଲି ସେ ତା ପାଖକୁ ଟାଣେ।
ଟାଣି ହେଇଯାଉଛି ମୁଁ ଜାଣେ ନା କୁଆଡ଼େ।
Something.
Something.
ସରି ସାହେବ, କଣ ହେଲା?
ନାଇଁ,